ଦୀପାବଳି ଅବସରରେ କାକଟପୁରର ମଙ୍ଗଳା ମନ୍ଦିର ସମ୍ମୁଖରେ ଅସ୍ତରଙ୍ଗ ବ୍ଲକର ଖଣ୍ଡେଶ୍ୱର ଗ୍ରାମର ସତ୍ୟବ୍ରତ ଦାସ ଏକ 8 ଫୁଟର ମହମବତୀ ପ୍ରାୟ 30 କେଜି ଓ ମୋଟେଇ 4.5 ଇଞ୍ଚର ତିଆରି କରି ମାଙ୍କ ମନ୍ଦିର ସମ୍ମୁଖରେ ପ୍ରଜ୍ୱଳନ କରିଛନ୍ତି।
କରୋନା ମହାମାରୀ ଆସିଲାଣି 3 ବର୍ଷ ହେଲାଣି। ଆମେ ଆର ବର୍ଷଠୁ ଲଗେଇଥିଲୁ 4.5 ଫୁଟ। କେମିତି ଏ କରୋନା ମହାମାରୀ କାକଟପୁର ଅଞ୍ଚଳ ବା ଓଡ଼ିଶା ଭାରତରୁ କେମିତି ବିଦାୟ ନେବ, ଏମିତି କରୋନା ଥିବା ପର୍ଯ୍ୟନ୍ତ ଆମେ ଏମିତି ଲଗାଉଥାଉ। କରୋନା ବିଦାୟ ହେବା ପର୍ଯ୍ୟନ୍ତ ଆମର ମନସ୍କାମନା ଏମିତି କହିବେ।
ତାଙ୍କର ଯେଉଁ ପ୍ରୟାସ, ଯେଉଁ ମହମବତୀ ମାଆଙ୍କ ସିଂହଦ୍ୱାର ସମ୍ମୁଖରେ ଲାଗୁଛି, ତାଙ୍କର ପ୍ରୟାସ ଅତି ଉଚ୍ଚକୋଟୀର ପ୍ରୟାସ। ଏହି ପ୍ରୟାସକୁ ଆମର ସେବକ ସମିତି ଏବଂ ମନ୍ଦିର ପ୍ରଶାସନ ତରଫରୁ ସାଧୁବାଦ ଜ୍ଞାପନ କରିଛୁ। ଏ ଯେଉଁ ଦୀପାବଳି ଦିନ କାଳୀ ପୂଜାରେ ଏ ଯେଉଁ 8.5 ଫୁଟର ଯେଉଁ ମହମବତୀରେ ସେ ଲଗେଇଛନ୍ତି, ଅତି ସୁନ୍ଦର ପ୍ରୟାସ। ମାଆଙ୍କ ପାଖରୁ ଦୀପ ପ୍ରଜ୍ୱଳନ କରି ଏବଂ ମହମବତୀ ସଂଯୋଗ କରାଯାଇଥାଏ। ଏହା ବିଶ୍ୱର ମଙ୍ଗଳ ପାଇଁ ଏବଂ ଏ ବିଶ୍ୱରେ ଯେଉଁ କରୋନା ମହାମାରୀ ଯେଉଁ ତାର ବିସ୍ତାର, କାୟା ବିସ୍ତାର ଚଲେଇଛି, ତାହାର ବିଲୁପ୍ତି ହେବା ପାଇଁ ଏହି ପ୍ରୟାସ ସତ୍ୟ ଭାଇଙ୍କର ପ୍ରୟାସ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।